ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ନବ ଦାସଙ୍କ ହତ୍ୟାକାଣ୍ଡରେ ବୃଦ୍ଧାଙ୍କ କାହାଣୀରେ ଗୋପାଳଙ୍କୁ ଫିଟ୍ କରାଯାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର, ନବଙ୍କ ଅସ୍ଥି ନେଇ ପ୍ରୟାଗରାଜ ଗଲେ ପୁଅ ବିଶାଳ। ଝାରସୁଗୁଡ଼ା ନବ ଦାସଙ୍କ ହତ୍ୟା ଘଟଣାକୁ 8 ଦିନ ବିତିଯାଇଛି। ଝାରସୁଗୁଡ଼ା ସହର ସମେତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବହୁ ସଂଗଠନ ପକ୍ଷରୁ ଶୋକସଭାମାନ ଆୟୋଜିତ ହୋଇଥିବା ବେଳେ ବୈଦିକ ରାଜନୀତି ଅନୁଯାୟୀ ଶୁଦ୍ଧିକ୍ରିୟା ମଧ୍ୟ ନବଙ୍କ ସହପରିବାରସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଛି। ଆସନ୍ତା 7 ତାରିଖ ଦିନ ଦଶାହ, 8 ତାରିଖରେ ଏକାଦଶ ଓ 9 ତାରିଖରେ ଦ୍ୱାଦଶ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଶେଷ କରି ଦ୍ୱାଦଶ କାର୍ଯ୍ୟରେ ସ୍ୱର୍ଗତ ଦାସ ନିର୍ବାଚନ ମଣ୍ଡଳୀ ଘର ସମ୍ବଲପୁର ଜିଲ୍ଲା ସମେତ ସାରା ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଲୋକଙ୍କ ସମାଗମ ହେବାକୁ ଥିବାରୁ ଏଥିପାଇଁ ସରବାହାର ହାଇସ୍କୁଲ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିରେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସମସ୍ତ ବିଧାୟକ, ବହୁ ପଦସ୍ଥ ଅଧିକାରୀଙ୍କ ସମେତ ତାଙ୍କ ସମର୍ଥକ, ଶୁଭେଚ୍ଛା ଓ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଡ଼ିଆରେ ବହୁ ଭିଭିଆଇପି ଓ ଭିଆଇପି ଯୋଗେ ଯୋଗଦେବାକୁ ଥିବାରୁ ସେହି ଅନୁଯାୟୀ ଟେଣ୍ଟ କାମ ଆରମ୍ଭ ହୋଇଛି। ଏଥିପାଇଁ ରାୟପୁର ଓ ରାୟଗଡ଼ାରୁ ଟେଣ୍ଟ ହାଉସ୍ ଆସି କାମ କରିଛନ୍ତି। ନବଙ୍କ ସହବାହାଲସ୍ଥିତ ବାସଭବନକୁ ଲୋକଙ୍କ ସୁଅ ଛୁଟୁଛି। ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ତାଙ୍କ ବାସଭବନକୁ ଯାଇ ପୁଅ ବିଶାଲ ଓ ଝିଅ ଦୀପାଲିଙ୍କୁ ଭେଟି ସାନ୍ତ୍ୱନା ଦେଇଥିବା ଦେଖାଯାଇଛି। ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପରିବାର ଲୋକଙ୍କୁ ସମବେଦନା ଦେଇ ଫେରିଯାଇଥିବା ବେଳେ ସୋମବାର ପୁଣି ଝାରସୁଗୁଡ଼ା ଆସି ଦ୍ୱାଦଶ କ୍ରମରେ କାର୍ଯ୍ୟକ୍ରମର ବ୍ୟବସ୍ଥା ନେଇ ସହବାହାଲ ହାଇସ୍କୁଲରେ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଶାସକ ଓ ବିରୋଧୀ ଉଭୟ ଦଳର ନେତା ଆସିବାକୁ ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ମଧ୍ୟ ଶୁଣିବାକୁ ମିଳୁଛି। ରବିବାର ଅପରାହ୍ନ 3ଟାରେ ସ୍ୱର୍ଗତ ଦାସଙ୍କ ପୁତ୍ର ବିଶାଲ ବିମାନ ଯୋଗେ ପିତାଙ୍କ ଅସ୍ଥି ନେଇ ପ୍ରୟାଗରାଜ ଯାତ୍ରା କରିଛନ୍ତି। ସୋମବାର ଓ ମଙ୍ଗଳବାର ପ୍ରୟାଗରାଜଠାରେ ଗଙ୍ଗା ନଦୀରେ ତାଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ରହିଛି।